ରକ୍ଷା କର ମା।
ସତରେ ମା।
ଏ ଭାଇ ପାଇଁ ସବୁ ମୋର ଏମିତି ଦଶା ହେଲା। ମତେ ରାଣା ପ୍ରତାପ ସବୁ ଘରୁ ବାହାର କରିଦଉଛି।
ଆଉ ସେ କଥା ନା ଧରନା, ତୋ ଯୋଗୁ ମୁଁ ଏମିତି ହେଲି।
ତୋ ପାଇଁ ତୁ ହିଁ ନାଟର ଗୋବର୍ଦ୍ଧନ।
ତୁ ତୁ ତୁ
ତୁ ହଉଛୁ।
ଏ ସତରେ ମା ହେଇଥିଲେ ତମକୁ ରକ୍ଷା କରିଥାନ୍ତା। ଏଇଠି ଏଇ କଣ କଲି ଝଗଡ଼ା କରୁଛ ବେ?
ତୋତେ କିଛି ନି ହେରେ ବାବୁ, ମୁଇଁ ଥିବା ପର୍ଯ୍ୟନ୍ତ।
ହଁ, ଭଲ ମାଟେ ଆଉ
ମୁଇଁ ବରାଲି ମା କହୁଛେ ତ ଏଇଟା ଭୋଗ କର।
ଫାଲତୁରେ ଏବେ ଖେଳୁଛୁ ନା
ମତେ ରାଣା ପ୍ରତାପ ବାହାର କରିଦେଉଛି ମା, ମତେ ରକ୍ଷା କର ମା।
କିଛି ନି କରେ, ତୋର ପାଦେ ପଠା କଲେ ତୋତେ କିଛି।
କଣ ମାମୁଁ?
ଏ ବାବା ପ୍ରଦୀପ,
ମୁଁ ପ୍ରଦୀପ
ଆଉ କଣ ଭଣଜାକୁ ଚିହ୍ନି ପାରୁଛ ନା ନାଇଁ?
ନା ଚିହ୍ନି ପାରିଲି।
ହେଲେ ମନ୍ଦିରରେ ପୂଜା ସରିଗଲା ନା ଅଛି ବାକି?
ପ୍ରଦୀପ ଏଇଠି। ହଁ, ତୋ ଘଣ୍ଟି ବାଜିଲା ରେ ଘଣ୍ଟି।
ହଉ, ଘଣ୍ଟି।
ଏ ବାବା ପ୍ରଦୀପ, ଏଇନା ତୋ ମାଉସୀ ଏମାନେ କୂଟ ଚକ୍ରାନ୍ତରେ ଆଜି ମୁଁ ଏ ଦାଣ୍ଡରେ ଭିକାରୀ ହେଇଯାଇଛି।
ହଁ। ହଁ, ଜାଣିପାରୁଛି। ହେଲେ ମାମୁଁ,
ହଁ,
ଭଲ କି ଚିହ୍ନି ପକା, ମତେ ଚିହ୍ନୁଛୁ ନା?
ଘଣ୍ଟିଟା ବଜେଇକି ଆସିଛ ନା ବଜେଇବାକୁ ପଡିବ?
ଯିବ ଏବେ
ବୁଢା ହେଇଯାଇଛି ତ ଚିହ୍ନି
ବାଜିବ ତ?
ବାଜିବ।
ପାରିବୁନି।
ହେଲେ ବଜେଇବ କିଏ? ତମର ବୟସ ଗଲାଣି ମାମୁଁ, ଏଥର ମୁଁ ବଜେଇବି।
ତେନ୍ତୁଳି ଗଛ ବୁଢା ହେଲେ ମଧ୍ୟ ତା ଖଟା କଣ ଯାଏ?
ବେଶ ମାମୁଁ, ବୁଢା ହେଇଗଲଣି ପରା, ଏଥର ଘଣ୍ଟିଟା ମୁଁ
ହଁ,
ହଁ, ତା ଘଣ୍ଟି ବଜା।
ବଜେଇବି।
ସବୁ ଦୋଷ ତାର, ମୋର କିଛି ଦୋଷ ନାହିଁ।
ତମେ ବଜେଇବ।
ମାମୁଁ, ମତେ ଜାଣିପାରୁଛ ନା?
କଣ ହେଲା ବାଣୀଜି? ଏ ପ୍ରଭାତୀ, ତୁ କି? ଓ ହଁ, ଜାଣିପାରିଲି,
ହଁ।
ମୋରି ଦୋଷ ନାହିଁ।
ଜାଣିପାରିଲି।
ଘଣ୍ଟିଟା ଭଲ କର।
ଆସୁନ, ପ୍ରେମ କରିବା ମାମୁଁ।
ଆଉ ବୁଢା ହେଇଗଲେ ଆଉ କଣ ପ୍ରେମ କରିବି?
ବୁଢା ହେଇଗଲ, ଆସୁନ।
ହଇ ପରା।
ମାମୁଁଟା ଘଣ୍ଟିଟା ମୁଁ ବଜଉଛି ପରା।
ହଁ।
ତ ବାସନ୍ତୀ ସେଦିନ
ମାମୁଁ,
କେମିତି ଲାଗୁଛି?
କେମିତି ମାଡ଼ ମାରିଥିଲୁ?
ଘଣ୍ଟି ଭଲ ବାଜୁଛି।
ପାପ ହବ, ପାପ ପାପ ହେବ, ମାମୁଁ ମାରନ୍ତୁ ନାହିଁ।
ପାପ ତ କରିସାରିଛ, କଣ ପାପ ହବ?
ରାଜ୍ୟ ଛାଡି ପଳାଅ ମାମୁଁ, ଆଉ ଏଠି କିଛି ରହି କିଛି ଲାଭ ନାହିଁ।
ପିଟା।
ଯାଅ, ଆମ ରାଜ୍ୟରେ ଥାଇ ଆମ ଲୁଣ ଖାଇ ଆମକୁ ଅତ୍ୟାଚାର। କଣ ମାଉସୀ,
ମୋ ଭାଇ।
ଆସ ଆସ, ଟିକେ ପ୍ରେମ କରିବା।
ନାଇଁ, ମୋ ଭାଇଟା।
ଏ, କୁଆଡେ କୁଆଡେ? ଭାଇ ଡାକୁଛି ନାଇଁ, ଏଇଠି ପୁଅ ଡାକୁଛି ଜଣା ନାହିଁ, ସେଇଠି ଭାଇ ଡାକୁଛି।
ସେଇଠି କଣ ପଡିଯିବ?
ଆହୁରି ଆଉ ଟିକେ ପଡୁ ମାମୁ।
ଏଇଠି କଣ ପଡିଯିବ?
ପିତାଶ୍ରୀ, ଏ କୁଆଡେ ଯାଉଛୁ? ଏ ଭଉଣୀ, ଭଉଣୀ, ଶୁଣି ପାରୁଛୁ?
ହଁ ଭାଇ।
ତୋତେ ପରା ଛୋଟିଆ ସମୟରେ ସେ ଲୁଗା ସଫା କରିଥିଲା ନା?
ହଁ ଭାଇ।
ଏ ଯୋଉ ଅସନା ହେଇଛି ଆମର କପଡ଼ା ଯାକ ସବୁ ଦେଲୁ, ସଫା କରିବ।
କଣ କରିବି ଏଇଟା?
କଣ କରିବୁ?
କଣ କରିବୁ? ସଫା କରେ, ଆଉ ଯୋଉ ବାସନ ଅଛି ସେଟା ବି ସବୁ ସଫା କରିବୁ, ଜାଣିଛୁ?
ଏ ସବୁ ବୋକାଟା ମାନେ ମୁଁ ହଉଛି ରାଜାରାଣୀ, କୌଶଳ ଦେଶ ରାଜାରାଣୀ।
ଆଉ କିଏ କରିବ? ହଁ, ରାଜରାଣୀ ଧରୁଛୁ ନା ପଡିବ ବେ।
କଣ ଲୁଗା ସଫା କରିବି ମୁଁ?
ଏଟା ଲୁଗା ସଫା କରିବୁ ଆଉ ଘର ସଫା କର। ଏ ଝାଡୁଟେ ଦେଲୁ।
ଝାଡୁ? ମୁଁ ଭାବୁଥିଲି ଏଇଟା ଡାଲ, ତୁମେ ମାନେ ଛେଲି ଖାଅ।
ଏ ସେ ଝାଡୁଟା ଧର, ଆଉ ଯୋଉ ଅସନା ହେଇଛି ସଫା କର।
ନାଇଁ ଜାଣେ, ମୁଇଁ ନାଇଁ ଜାଣେ। ନାଇଁ, ଲୁଗା ସଫା କରି ଜାଣେ।
ଲୁଗା ସଫା କରିବୁ ଆଉ ଝାଡୁ କରିବୁ ନା ଏଇନା ପଡିବ?
ଏବୁଆ ନାଇଁ ଜାନୁ ଗୋ କପଡ଼ା କାଚି ଆମେ ଗୋ। ଏବୁଆ ନାଇଁ ଜାନୁ ଗୋ ଛରା ଛିଟି ଆମେ। ଏ ମା ନାଇଁ ଜାନୁ ଗୋ ଦୁଆର ପଡ ଆମେ ଗୋ।
ଜାନବ ଗୋ,
ଏ ମା ନାଇଁ ଜାନୁ ଗୋ କପଡ଼ା କାଚି ଆମେ।
ଜାନବ ଗୋ,
ନାଇଁ କର ଗୋ, ନାଇଁ କର ଗୋ, ଗୁଲଗୁଲା ନାଇଁ କର।
ଜାନବ ଗୋ।
ଏ ବୁଆ ଗୋ, ଏ ବୁଆ ଗୋ, ଏ ବୁଆ ଗୋ, ଏ ବୁଆ ଗୋ, ଗୁଲଗୁଲା ନାଇଁ କର ଗୋ, ମତେ ଆରୁ।
କଣ ହେଲା? କଣ ହେଲା? କଣ ହେଲା? ନା ନା।
ହରି ବାବା ପ୍ରଦୀପ।
ଆମର ତ ଦୁଃଖ ଯାଇ ସୁଖ ଫେରି ଆସିଛି।
ହରି ବାବା।
ଯେମିତି ଦୁନିଆରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସାରା ସଂସାରେ, ସେମିତି ଆମର ମଧ୍ୟ ଦୁଃଖ ଯାଇ ସୁଖ ଫେରି ଆସିଛି।
ହଁ,
ପିତାଶ୍ରୀ, ମୁଁ କଣ କହୁଥିଲି କି ମୋ ଭଉଣୀର ବି ଏବଂ ଆମ ଦୁହିଁଙ୍କର ଠିକ ଲଗ୍ନ ଦେଖିକି ବାହା କାର୍ଯ୍ୟଟା ସାରିଦେଲେ କେମିତି ହୁଅନ୍ତା?
ଠିକ କହିଛୁ ବାବା, ଠିକ କହିଛୁ।
ତାହେଲେ ରାଜ୍ୟବାସୀକୁ ଜଣେଇ ଦିଅନ୍ତୁ, ଆଉ କିଛି ସମୟ ପରେ ଆମର ବାହା କାର୍ଯ୍ୟଟା ଆରମ୍ଭ ହେଇଯିବ।
ହଁ ରେ ବାବା, ହେ ମୋର କୋଶଲ ରାଜ୍ୟର ସମସ୍ତ ମାତା ମା ମାଉସୀ ମାନେ ଆଜି ମୋ ପୁଅ ବୋହୂକୁ ଏ ବିବାହଘରରେ ସାମିଲ ହୋଇ ସେମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କର। ହେ ବାବା।
ଠିକ ଅଛି, ତାହେଲେ ବାହା ମଣ୍ଡପରେ ଆମକୁ ବସେଇ ଦିଅନ୍ତୁ ପିତାଶ୍ରୀ।